ଯମପୁରରେ ଅନେକ ନର୍କ ଭିତରୁ ଏ ମହାବିତ୍ ନାମକ ନର୍କ ଯନ୍ତ୍ରଣା କ'ଣ? କାହିଁକି ମନୁଷ୍ୟ ମହାବିତ୍ ନାମକ ନର୍କ ଯନ୍ତ୍ରଣାରେ ଜର୍ଜରିତ ହୁଏ ବା ଦଣ୍ଡ ପାଏ? ଏ ଦଣ୍ଡ ବିଧାନର ଏ ଯେଉଁ କଠିନ ତତ୍ତ୍ୱ ରହିଛି, ଯମଦୂତମାନଙ୍କ ଦ୍ୱାରା, ଯମରାଜଙ୍କ ଦ୍ୱାରା କାହିଁକି ମନୁଷ୍ୟକୁ ଏତେ ଯନ୍ତ୍ରଣା ଭୋଗିବାକୁ ପଡ଼େ? ଏ ମହାବିତ୍ ନାମକ ନର୍କରେ, ଯେଉଁ ନର୍କଟି କେବଳ ମାତ୍ର ରୁଧିରରେ ଭରପୂର୍ଣ୍ଣ, ଆଉ ବଜ୍ର ସମାନର ବଡ଼ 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 କଣ୍ଟା ଯେଉଁଠି ଲାଗିଥାଏ, ଆଉ କ'ଣ ନା ଏଇ କଣ୍ଟା ସମୂହ ଭିତରେ ପାପୀର ଶରୀରକୁ ଏଇ କଣ୍ଟା ଆଉ ରୁଧିର ବା ରକ୍ତ ଦ୍ୱାରା ଯନ୍ତ୍ରଣା ଦିଆଯାଏ ଯମଦୂତମାନଙ୍କ ଦ୍ୱାରା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏ ମହାବିତ୍ ନାମକ ନର୍କ ଯନ୍ତ୍ରଣାରେ କେଉଁ ବ୍ୟକ୍ତି ଯାଇ ପହଞ୍ଚେ, ମହାବିତ୍ ନର୍କ କାହାକୁ ସ୍ୱାଗତ କରେ। ତେବେ ଦର୍ଶକ ବନ୍ଧୁ, ଏ ମହାବିତ୍ ନାମକ ନର୍କ ହେଉଛି ସବୁଠାରୁ ଭୟଙ୍କର ନର୍କ। ଏ ନର୍କ ଯନ୍ତ୍ରଣାରେ ଜର୍ଜରିତ ହୁଏ ପାପୀ କେତେବେଳେ ନା ଯେତେବେଳେ ଜଗତର ମାତାକୁ ଯୋଉ ମନୁଷ୍ୟ ଦଣ୍ଡ ପ୍ରଦାନ କରିଥାଏ, ଜଗତର ଅମୃତକୁ ଯୋଉ ମନୁଷ୍ୟ ବା ଯୋଉ ପାପୀ କ'ଣ କରିଥାଏ, ବିଷରେ ପରିଣତ କରିଦେଇଥାଏ। କିଏ ସେ ଅମୃତ? କିଏ ସେ ଜଗତ ମାତା? କିଏ ସେ ଆଦି ମାତା? ସେ ଆଉ କେହି ନୁହେଁ, ସେ ହେଉଛନ୍ତି ସଂସାରର ରକ୍ଷୟତ୍ରୀ, ସଂସାରର ଆଦି ମାତା, ସଂସାରର ବେଦ ମାତା, ଉପନିଷଦର ଅୟମାରମ୍ଭର ସର୍ବସ୍ୱ ହେଉଛନ୍ତି କିଏ ନା ସେ ହେଉଛନ୍ତି କିଏ ନା ଗୋମାତା ସର୍ବପୂଜ୍ୟା ସକଳ ଦେବଗଣା ସର୍ବଗାତ୍ରେଷୁ ତିଷ୍ଠେ ସେବାୟାं ସର୍ବସିଦ୍ଧିं ଭବତି ଚ ସକଲାಂ ସର୍ବಂ କାମାಂ ଚ ଲୋକାಂ। ସେ ଆଉ କେହି ନୁହନ୍ତି, ଶାସ୍ତ୍ର ପ୍ରମାଣ କରନ୍ତି ଯୋଉ ଗୋମାତା ସର୍ବପୂଜ୍ୟାନାମ, ସର୍ବଶାସ୍ତ୍ର ଯାହାର ପାଦ ପଦ୍ମରେ ବିନମ୍ର ଭାବରେ ପ୍ରଣାମ କରି ଗୋ ମାତା ବୋଲି ମା ମା ପଦ ଡାକିଥାଏ। ସୃଷ୍ଟିର ଅୟମାରମ୍ଭ ଶବ୍ଦ ହେଉଛି ମା। ଯୋଉ ମା ଆଉ କେହି ନୁହେଁ, ସେ ହେଉଛି ଗୋ ମାତା। ସେ କିଏ ନା ଯା ଦେବୀ ସର୍ବଭୂତେଷୁ ଯାଚ ବିଷ୍ଣୁ ପଦେ ସ୍ଥିତା ଧେନୁ ରୂପେଣ ସା ଦେବୀ ମମ ପାପಂ ବ୍ୟପୋହରେତ୍। ସମସ୍ତ ପାପକୁ ଯିଏ ହରଣ କରିନିଏ ଯୋଉ ଗୋମାତା, ଇଏ ପାପୀ ମନୁଷ୍ୟ ଇଏ ଗୋମାତା ପ୍ରତି ଅତ୍ୟାଚାର କରିଥାଏ, ଗୋମାତାକୁ ଦଣ୍ଡ ପ୍ରଦାନ କରିଥାଏ, ଆଉ ଗୋମାତାଙ୍କ ପ୍ରତି ଶତ୍ରୁତା ଭାବ ଆଚରଣ କରିଥାଏ। କୋଉଠି ନା ଏ ମର୍ତ୍ତ୍ୟ ମଣ୍ଡଳରେ।